ଶଶିଭୂଷଣ, ଭଦ୍ରକର ବନ୍ୟା ସ୍ଥିତି ବର୍ତ୍ତମାନ ସମୟରେ କ'ଣ? କେତେ ଗୁଡ଼ିଏ ଗାଁ ପ୍ରଭାବିତ ହେଲାଣି, ଲୋକଙ୍କର ଅବସ୍ଥା କ'ଣ? କେତେ ଦୁର୍ଦ୍ଦଶା ଭିତରେ ଲୋକେ ରହିଛନ୍ତି?
ଦେଖନ୍ତୁ ମୁକେଶ, ବନ୍ୟାର ପ୍ରଭାବ, ବର୍ଷାର ପ୍ରଭାବ କମି ଯାଇଥିଲା ମଧ୍ୟ ବନ୍ୟାର ଦୁର୍ଦ୍ଦଶା କମି ଯାଇ ନାହିଁ। ବର୍ତ୍ତମାନ ପରିସ୍ଥିତିରେ ଧାମନଗର, ଭଣ୍ଡାରୀପୋଖରୀ, ଧୂସୁରୀ ଅଞ୍ଚଳର 35ରୁ ଉର୍ଦ୍ଧ୍ୱ ପଞ୍ଚାୟତର ହଜାର ହଜାର ଲୋକମାନେ ଏବେ ବି ପାଣି ଘେରରେ ରହିଥିବାର ଆମେ ଦେଖୁଛୁ ଏବଂ ସୂଚନା ମଧ୍ୟ ପାଉଛୁ ପ୍ରଶାସନିକ ଅଧିକାରୀ ଏବଂ ଜନପ୍ରତିନିଧିଙ୍କ ପାଖରୁ। ତ ସବୁଠାରୁ ବଡ଼ କଥା ହେଲା ଯୋଉ ଏଇ ସବୁ 35ଟି ପଞ୍ଚାୟତରେ ଲୋକମାନେ ନାଇଁ ନଥିବାର ଅସୁବିଧା ସମ୍ମୁଖୀନ ହଉଛନ୍ତି। ବିଶେଷ କରିକି କିଛି ଅଞ୍ଚଳରେ ସେଠି ଯେହେତୁ ପାଣିର ପ୍ରଭାବ ଅଧିକା ଅଛି, ତ ସେଥିପାଇଁ ପ୍ରଶାସନ ପହଞ୍ଚି ପାରୁନି। କିନ୍ତୁ ଆଜି ଯେହେତୁ ଟିକେ କିଛି ଅଞ୍ଚଳରେ ପାଣି କମିଛି, ତ ତାକୁ ଦୃଷ୍ଟିରେ ରଖି ପ୍ରଶାସନିକ ଅଧିକାରୀ ମାନେ କିଭଳି ଲୋକଙ୍କ ପାଖରେ ତଳିଆ ଅଞ୍ଚଳରେ ଲୋକ ରହୁଥିବା ଲୋକମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହଉଥିବା ଲୋକମାନଙ୍କୁ ତାଙ୍କୁ କିଭଳି ଉଦ୍ଧାର କରିବ ଏବଂ ଉପର ସ୍ଥାନକୁ ଆଣିବ, ଅନ୍ୟ ପକ୍ଷରେ ତାଙ୍କୁ କିଭଳି ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଆଜି ଦିଆଯିବ, ଆହୁରି ଅଧିକ ବ୍ୟବସ୍ଥା କରାଯାଉଛି। ଆଜି ସକାଳୁ ଧାମନଗରରେ ଯେହେତୁ ପାଣି ଏବେ ବି ଅଧିକ ପରିମାଣରେ ଅଛି, କର୍ଦାରେ ଜଣେ ମହିଳା ରେବତୀ ପାତ୍ର ବୋଲି ଜଣେ ବୃଦ୍ଧା ମହିଳାଙ୍କର ମୃତ୍ୟୁ ଘଟିଛି। ଗତକାଲି ସେ ପାଣିରେ ଶୌଚ ଅବସ୍ଥାରେ ଭାସି ଯାଇଥିଲା। ଆଜି ସକାଳୁ ତାଙ୍କ ମୃତଦେହକୁ ଉଦ୍ଧାର କରିଛି ଓଡ୍ରାଫ ଟିମ୍। ତ ଦୁଇ ଜଣଙ୍କର ମୋଟ ମୃତ ଘୋଷଣା ହେଇଛି ବର୍ତ୍ତମାନ ସୁଦ୍ଧା। ଗତକାଲି ଏକ 8 ବର୍ଷର ଶିଶୁ ନିଖୋଜ ହେଇଥିଲେ। ବର୍ତ୍ତମାନ ପରିସ୍ଥିତିରେ ଏକ ବୃଦ୍ଧା ମହିଳାଙ୍କୁ ଉଦ୍ଧାର କରାଯାଇଛି। କିନ୍ତୁ ହଜାର ହଜାର ଚାଷ ଜମି ନଷ୍ଟ ହେଇଛି ଏଇ 35ଟି ପଞ୍ଚାୟତରେ, ଯାହା ଆକଳନ ଆଜି ଜିଲ୍ଲାପାଳ ଦେବେ। ଅନ୍ୟପକ୍ଷରେ ଆଜି ରାଜ୍ୟ ରେଭିନ୍ୟୁ ମିନିଷ୍ଟର ପ୍ରମିଳା ମଲ୍ଲିକ ମଧ୍ୟ ଆଜି ଆସୁଛନ୍ତି ସମୀକ୍ଷା କରିବା ପାଇଁ, କେତେ ପରିମାଣର ଧାମନଗର ଏବଂ ଭଣ୍ଡାରୀ ପୋଖରୀର ଚାଷ ଜମି କ୍ଷତି ହେଇଛି ଏବଂ ଲୋକଙ୍କର ଘର ନଷ୍ଟ ହେଇଛି, ତାପରେ ଗୁରୁତ୍ୱ ଦେବେ ଏବଂ ସମୀକ୍ଷା ବୈଠକ କରିବେ। ଜିଲ୍ଲାପାଳ ଏବଂ ଧାମନଗର ବିଡିଓ, ତହସିଲଦାର ଉପସ୍ଥିତ ରହିବେ, ସବ୍ କଲେକ୍ଟର, ଏଡିଏମ୍ ମଧ୍ୟ ଉପସ୍ଥିତ ରହିବେ। କେତେ ପରିମାଣର ଲୋକଙ୍କର କ୍ଷୟକ୍ଷତି ହେଇଛି ତା ଉପରେ ଗୁରୁତ୍ୱ ଦେବେ ଏବଂ ପରବର୍ତ୍ତୀ ସମୟରେ ସରକାରଙ୍କୁ ସୂଚନା ଦେବେ। ସରକାର ପ୍ୟାକେଜ ଘୋଷଣା କରିବେ କି ଲୋକମାନଙ୍କୁ କିଭଳି ସହଯୋଗ କରିବେ, ତାର ସୂଚନା ମିଳୁଛି ବର୍ତ୍ତମାନ ପରିସ୍ଥିତିରେ ମୁକେଶ।
ତେବେ ଶଶିଭୂଷଣ, ଲୋକଙ୍କ ପାଖରେ ସବୁ ସୁବିଧା ପହଞ୍ଚା ଯାଉଛି ନା ନାହିଁ? ବିଶେଷ କରି ପିଇବା ପାଣି, ରନ୍ଧା ଖାଦ୍ୟ ଏସବୁର ବ୍ୟବସ୍ଥା କରାଯାଉଛି କି ନାହିଁ? କାରଣ କାଲି ରାତି ତମାମ ଲୋକମାନେ ଜଳବନ୍ଦୀ ଅବସ୍ଥାରେ ରହିଥିଲେ।
ନିଶ୍ଚିତ ଭାବରେ ଦେଖନ୍ତୁ ମୁକେଶ, ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ କହୁଥିଲି, କିଛି ସ୍ଥାନରେ ପ୍ରଶାସନ ନିଶ୍ଚିତ ଭାବରେ ପହଞ୍ଚିଛି। ଯୋଉଠି ସୁବିଧା ଅଛି, ଅଳ୍ପ ପାଣି ଅଛି, ଡଙ୍ଗା ବ୍ୟବସ୍ଥା ଅଛି, ବୋଟର ବ୍ୟବସ୍ଥା ଅଛି, ସେଇ ଜାଗାରେ ହିଁ କିଛି ଖାଦ୍ୟ, ରନ୍ଧା ଖାଦ୍ୟ ସରକାରୀ ଅଧିକାରୀ ଏବଂ ସ୍ଥାନୀୟ ସରପଞ୍ଚକୁ ନେଇକି ଯୋଗାଇ ଦିଆଯାଇଛି। କିନ୍ତୁ ଅନେକ ପଞ୍ଚାୟତ ଏବେ ବି ରହିଛି ଯୋଉଠି କି ପହଞ୍ଚି ପାରୁନାହାନ୍ତି, ପ୍ରଶାସନିକ ଅଧିକାରୀ ମାନେ ପହଞ୍ଚି ପାରୁନାହାନ୍ତି। ଯଦି ବା ଲୋକ ପ୍ରତିନିଧି ପହଞ୍ଚନ୍ତି, କିନ୍ତୁ ତାଙ୍କ ହାତରେ ସେମିତି ସହଯୋଗର ହାତ ବଢଉନାହାନ୍ତି। ଜିଲ୍ଲା ପ୍ରଶାସନ କିଭଳି ତାଙ୍କ ପାଖରେ ପହଞ୍ଚିବେ ଏବଂ ରାସ୍ତାର ଯୋଗାଯୋଗ କିଭଳି ହେଇପାରିବ, ପୁନର୍ବାର ସେମାନେ ବଜାର ଆସିପାରିବେ ଏବଂ ନିତ୍ୟଦିନ ସଉଦାପତ୍ର ନେଇପାରିବେ, ତା ଉପରେ ଗୁରୁତ୍ୱ ଦେବା ଆବଶ୍ୟକ ପଡିଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଅନେକ ପରିବାର ବର୍ତ୍ତମାନ ପର୍ଯ୍ୟନ୍ତ ପାଣି ଘେରରେ ରହିଥିବାର ସୂଚନା ମିଳୁଛି ମୁକେଶ।
ଓକେ, ୟାର ଭିତରେ ଚାଷୀମାନେ ବର୍ତ୍ତମାନ ସମୟରେ କେତେ ଚିନ୍ତାରେ ଶଶିଭୂଷଣ? କାରଣ କିଏ ଧାର କରଜ କରିକି, କିଏ ଲୋନରେ ଆଣିକି ଚାଷ କରିଥିବେ। ଗୋଟିଏ ପଟେ ଜୁଲାଇରେ ନିଅଣ୍ଟିଆ ବର୍ଷା ହେଲା, ଚାଷୀ ଚିନ୍ତାରେ ପଡ଼ିଥିଲେ ଯେ କେମିତି ଚାଷ କରିବେ। ତାପରେ ଯେମିତି ହେଲେ ବି ଚାଷ ହୋଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଚାଷ ଜମିରେ ପାଣି ମାଡ଼ି ଯାଇଛି। ହଜାର ହଜାର ହେକ୍ଟର ଚାଷ ଜମି ଏବେ ବି ପାଣିରେ ବୁଡ଼ି ରହିଛି।
ନିଶ୍ଚିତ ଭାବରେ ମୁକେଶ, ବିଶେଷ କରିକି ଧାମନଗର, ଭଣ୍ଡାରୀ ପୋଖରୀ, ଧୂସୁରୀ, ଚାନ୍ଦବାଲି 35ରୁ ଉର୍ଦ୍ଧ୍ୱ ପଞ୍ଚାୟତର ଚାଷ ଜମି, ହଜାର ହଜାର ହେକ୍ଟର ଚାଷ ଜମି, ପରିବା ଚାଷ କରିଛନ୍ତି, ଆଖୁ ଚାଷ କରିଛନ୍ତି, ଯାହା ଫଳରେ କି ବର୍ତ୍ତମାନ ଆମେ ଯୋଉ ସ୍ଥାନରେ ଅଛୁ ଅସୁରାଳି ପଥାର, ଏଇ ଅଞ୍ଚଳ ଆଖୁ ଚାଷରେ କ୍ଷତି ଅର୍ଜନ କରିଛି। କିନ୍ତୁ ସବୁଠାରୁ ବଡ କଥା ହେଲା ଯୋଉ ଆଖୁ ଚାଷ ମଧ୍ୟ ନଷ୍ଟ ହେଇଛି, ପରିବା ଚାଷ ମଧ୍ୟ ନଷ୍ଟ ହେଇଛି। ଯୋଉ ବନ୍ୟା ପରିସ୍ଥିତି ଏଭଳି ପରିସ୍ଥିତି ସୃଷ୍ଟି କରିଛି ଏଇ 35ଟି ପଞ୍ଚାୟତର, ବିଶେଷ କରି ଧାମନଗର, ଭଣ୍ଡାରୀପୋଖରୀ, ଧୂସୁରୀ ବ୍ଲକର ଧୂସୁରୀ ଅଞ୍ଚଳର ଅନେକ ପଞ୍ଚାୟତର ଚାଷୀମାନେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। କିଭଳି ଋଣ ଭାର ତାଙ୍କ ଉପରେ ଥିଲା, ଋଣ କରି ସେମାନେ କିଭଳି ଚାଷ ଜମି ଚାଷ କରିଥିଲେ, ପେଟ ପାଇଁ ପେଟ ପୋଷୁଥିଲେ, ତାପରେ ସେମାନେ ଚିନ୍ତାରେ ଅଛନ୍ତି। କିନ୍ତୁ ଯଥାଶୀଘ୍ର ପ୍ରଶାସନିକ ଅଧିକାରୀ ଏବଂ ସରକାର ତାଙ୍କୁ ଗୁରୁତ୍ୱ ଦେଇ ଆରଆଇ ରିପୋର୍ଟ ଅନୁସାରେ ତାଙ୍କୁ କିଭଳି କ୍ଷତିପୂରଣ ଦିଆଗଲେ ସେମାନେ ପୁନର୍ବାର ନିଜ ଗୋଡ଼ରେ ଠିଆ ହେଇପାରିବେ ବୋଲି କୁହାଯାଉଛି ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ଶଶିଭୂଷଣ ଆପଣଙ୍କର ସମସ୍ତ ସୂଚନା ପାଇଁ।